ବନ୍ୟା ପାଣିରେ ଭାସି ଯାଉଥିବା ଜଣେ ଛାତ୍ରୀଙ୍କୁ ଡ୍ୟୁଟି ସମୟରେ ନଥାଇ ଉଦ୍ଧାର କରିଥିବା ଅଗ୍ନିଶମ କର୍ମଚାରୀ ଉଲ୍ଲାସ ସ୍ୱାଇଁଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସୂଚନା ପ୍ରକାରେ, ଗତ ଲଗାଣ ବର୍ଷାରେ ବେଲଗୁଣ୍ଠା ଡେଙ୍ଗାଦ ରାସ୍ତାରେ 2 ଫୁଟ ଉପରେ ବନ୍ୟାଜଳ ପ୍ଲାବିତ ହେଉଥିଲା। ଏହି ସମୟରେ ସେ ରାସ୍ତା ଦେଇ ସାଇକେଲରେ ଯାଉଥିବା ବେଲଗୁଣ୍ଠାର ସନ୍ତୋଷ ପାତ୍ରଙ୍କ ପୁଅ ପ୍ରବୀଣ ପାତ୍ର ହଠାତ୍ ଭାସି ଯାଇଥିଲେ। ତେବେ ଘଟଣା ସମୟରେ ପ୍ରବୀଣଙ୍କ ସାଙ୍ଗମାନେ ସହାୟତା ପାଇଁ ପାଟି କରିବାରୁ ସେହି ଅଞ୍ଚଳରେ ବୁଲୁଥିବା ବେଲଗୁଣ୍ଠା ଅଗ୍ନିଶମ କର୍ମଚାରୀ ଉଲ୍ଲାସ ବନ୍ୟା ଜଳକୁ ଲମ୍ଫ ଦେଇ ଭାସି ଯାଉଥିବା ଛାତ୍ର ପ୍ରବୀଣକୁ ଉଦ୍ଧାର କରିବା ସହ ତାର ପ୍ରାଥମିକ ଚିକିତ୍ସା କରାଇ ତାର ଜୀବନ ବଞ୍ଚାଇଥିଲେ।
ଖମ୍ବଟା ଆଉ ଟିକେ ପଛକୁ ଆସ।
ଡ୍ୟୁଟି ନଥିବା ସତ୍ତ୍ୱେ ନିଜ ଜୀବନକୁ ବାଜି ଲଗାଇ ଛାତ୍ରଟିର ଜୀବନ ରକ୍ଷା କରିଥିବାରୁ ପ୍ରବୀଣଙ୍କ ପରିବାର ସଦସ୍ୟ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଅଗ୍ନିଶମ ବିଭାଗ ପକ୍ଷରୁ ଆଜି ଉଲ୍ଲାସକୁ ସମ୍ବର୍ଦ୍ଧିତ କରାଯାଇଛି।
ସେ ଭାଇ ଆଜି ଆମର ତାଙ୍କର ପ୍ରାଣ ବଞ୍ଚେଇ ପାରିଛନ୍ତି।
ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ତେଣୁକରି ଆମେ ଖାଇବା।